ହ୍ୟାଲୋ ଗାଇଡ଼୍ସ, ଆମର ଆଜି ଏଠି ଚିକେନ୍ ଆସିଛି। ମୋତେ ଟାଇମ୍ ନାହିଁ, ମସଲା ଫସଲା କରିନାହିଁ, ମୋର କାମ ବହୁତ। ଝିଅ ଯାଇକି ଏଠି କ'ଣ କରୁଛି, ସାଇକେଲ ଧୋଇଲାଣି। କହୁଛି ମୁଁ ସାଇକେଲ ମୋର ଟିକେ ଧୋଇଦେ, ମୋ ଟାଇମ୍ ନାହିଁ। ତ ନିଜେ ନିଜେ ସାଇକେଲ ଧୋଉଛି। କ'ଣ କେତେ ତାର ଅଳିଆ ଅସନା ହେଇଥିଲା, ତାକୁ ଧୋଉଛି।
କଳା ହେଇଯାଇଥିଲା ପୁରା ମୋ ସାଇକେଲ।
ସାଇକେଲ ଧୋଉଛି, କେତେ ଟାଇମ୍ ଲାଗିବ, କେତେବେଳେ ଧୋଇ ସାରିବ। ମୋତେ ଟିକେ ହେଲେ ହେଲ୍ପ କରିଦେଇଥାନ୍ତା, ସିଏ ତାର ଏଠି କାମ ଲାଗିଲା। କେତେବେଳେ କ'ଣ କରିମି? ତାର ସାଇକେଲକୁ ପୁରା କଳା ହେଇଥିଲା, ରଗଡ଼ି ରଗଡ଼ିକି ପୁରା ଧୋଉଛି। ଆଉ ତାକୁ ଟାଇମ୍ ଲାଗିବ ଧୋଇବା ପାଇଁ। ତାର ଧୋଉ ଏକୁଟିଆ, ମୋତେ ଆଉ ଟାଇମ୍ ନାହିଁ, ଯାହା କରୁଛି କରୁ। ଆଉ ମୁଁ ତ ତୁ ତୋର ସାଇକେଲ ଧୋଉଥା, ମୁଁ ଯାଉଛି, ମୋର କାମ ଅଛି। ଏଠି ଧୁଆ ଚାଲିଛି, ବାଲ୍ଟିରେ ପାଣି ଅଛି, ଏଠି ସାଇକେଲ ଧୁଆ ହେଉଛି, ବାଲ୍ଟି ପାଣି ରଖାହେଇଛି ଏଠି, ସର୍ଫ ପାଣି ଏଠି କରାହେଇଛି, ନେଇକି ଧୁଆ ହେଉଛି। ହଉ ହଉ, ତୁ ଧୁ, ମୁଁ ଚାଲିନି। ମୁଁ ଏଠି ରଖିଛି ଆମର ଗୋଟା ମସଲା, ଚିକେନରେ ପଡ଼ିବ। ମସଲା କରିନାହିଁ, ମସଲା ପକେଇଦେବା ଚିକେନ୍ ଆମର। ଏଠି ଗୋଟେ ପିଆଜ ବଟା ମୁଁ ରଖିଛି, ଏଠି ମସଲାଟା ବାଟି ନାହିଁ, ବାଟିବି। ଠିକ୍ ଅଛି। ପିଆଜ ମୋର ହେଇ ଆସିଲାଣି, ଟିକେ ପକେଇ ଦେଉଛି ରେଡ଼୍ ଚିଲି। ତାପରେ ମୋର ଏଠି ପଡ଼ିବ ପିଆଜ ବଟା। ପିଆଜକୁ ବାଟିକି ପକେଇ ଦେଇଥିଲି। ମୁଁ ଟିକେ ଅଲଗା ପ୍ରକାର ରୋଷେଇ କରେ। ମୋର ଏଠି ପିଆଜ ବଟା ପକେଇ ଦେଇଛି। ପିଆଜ ବଟା ପକେଇଦେଲେ ମୋତେ ଟିକେ ଭଲ ଲାଗେ, ଗ୍ରେଭିଟା ଟିକେ ଅଧିକା ହେବ, ଭଲ ଲାଗିବ ଟିକେ ଗ୍ରେଭିଟା। ମୁଁ କହିଲି ମୁଁ ଟିକେ ପିଆଜ କାଟିକି କମ୍ ଦିଏ, ଗ୍ରେଭିରେ ଟିକେ ଅଧିକା ଦିଏ ବାଟି।
ଗାଇସ୍, ସେଇକ୍ଷଣା ମୁଁ ଧୋଇକି ଆସିସାରିଛି। ମୋତେ ବହୁତ ମୁସ୍କିଲ ହେଇଥିଲା ଧୋଇତେ ଏଟାକୁ। ଚାଲ ଏବେ ଦେଖିବି କୋଉଠି ଖଳା ଅଛି। ମୁଁ ଖଳା ରଖିଦେଇଛି ତାକୁ। ଦେଖିବା, ପୁରା ଓଦା ଓଦା ଅଛି, ସଫା ହେଇଗଲା ଟିକେ ସାଇକେଲ। ରଖିଛି, ଓଦା ଅଛି ଟିକେ। ଚାଲ, ମୁଁ ପୁରା ଥକିଗଲିଣି। ସେ ଜାଗା ପୁରା ଯେଉଁଠି ମୁଁ କରୁଥିଲି, ସେଠି ପୁରା ଓଦା ଓଦା ଅଛି। ଦେଖାଉଛି ରୁହନ୍ତୁ ଆପଣଙ୍କୁ। ମୁଁ ବହୁତ ମାନେ ବହୁତ ଇଏରେ ଅଛି, ଦେଖିପାରୁଥିବେ। ଏଇଠି ପୁରା ପାଣି ପାଣି ଦେଖାଯାଉଛି, ପାଣି ହିଁ ପାଣି, ପୁରା ସୁଇମିଂ ପୁଲ୍ ଦେଖାଯାଉଛି। ହେଲେ ପୁରା ପାଣି ପାଣି ଦେଖାଯାଉଛି। ମାନେ ମୁଁ ଗୋଟିଏ ବାଲ୍ଟି ମାତ୍ର ଏଠି ପକେଇଥିଲି, ହଁ, ପୁରା ପାଣି ପାଣି ହେଇଯାଇଛି। ମୁଁ ସାଇକେଲ ଧୋଇନି ଅଛି, ମାମା ହେଲ୍ପ କରିନି, ନହେଲେ ଆଗରୁ ହେଲ୍ପ କରେ, ଆଜିକାଲି କରୁନି ମାମା। ଆରେ କେତେ ବାଟ ଗଲା?
ଚାଲିଛି।
ଚାଲିଛି। ହଁ, ମସଲା ହେଇଛି। ଆଗେ ମୋତେ କଷା ମାମା ବାଢ଼ିକି ଦିଏ। ତ ମାମା ଏଥର କଷା ଟିକେ ମୋତେ ସବୁଠୁ ଫାଷ୍ଟ ଦିଏ, ମୁଁ ଫାଷ୍ଟ ପିସ୍ ଫାଷ୍ଟ ଖାଇଦିଏ। ମୁଁ ସେତେବେଳେ ବସି କାମ କରୁଥିଲି, ଗାଧେଇ ପାଧେଇ କରିଥିଲି, ବୁଲିଆନି ଧୋଇବାର ଥିଲା, ଗାଧେଇ ପାଧେଇ କରୁଥିଲି। ଏଠି ଆମ ଆଣ୍ଟିଙ୍କର କାମ ହେବ ଘର। ତ ଏଠି ସବୁ ବାଲି ମାଲି ଆସି ପଡ଼ିଛି, ବାଲି, ସିମେଣ୍ଟ, ଇଟା। ଖାଲି କାଲି 5ଟା ବେଳେ ଅନ୍ଧାର ହେଇଥିଲା। ଏଇ ଯେଉଁ ଦେଖାଯାଉଥିବ ବାଉଣ୍ଡ୍ରି ସେପଟଟା, ଏ ଯେଉଁ ବାଉଣ୍ଡ୍ରି, ତାପରେ ଆଉ ଗୋଟେ ବାଉଣ୍ଡ୍ରି ଅଛି ତାପରଟା, ସେଇଠି ଆମେ ଯାଇକି ଗୋଟେ ବାର ଲାଇଟ୍ ଫୋପାଡ଼ୁଥିଲୁ। ମାନେ ସେ ଘର ଅଛି ଏଠି ଗୋଟେ ଛୋଟ ଘରଟାରୁ ଆପଣ ଦେଖାଉଛି, ଦେଖା ନା ଦେଖା ହବନି ସେଟା। ସେଇଠି ଗୋଟେ ଘରଟେ ଅଛି ନା, ଦେଖା ହବନି ସେଟା। ଛୋଟ ଘରଟେ ପାଣିର ବୁଡ଼ି ଯାଇଛି। ଏଇ ଘରଟା ଯେଉଁ ଦେଖୁଛନ୍ତି, ମୋ ପଛରେ ଅଛି ଯେଉଁ ଘରଟା, ଅଧା ପଡ଼ିଛି, ପାଣିରେ ବୁଡ଼ି ଯାଇଛି ଛୋଟ ଘରଟା। ଆପଣ ଦେଖିପାରୁଥିବେ, ଏଇ ଯେଉଁଠି ମୋ ହାତ ଠାରିଛି, ଛୋଟ ଘରଟା ଗୋଟେ ତାଲା, ସେଟା ହେଇନାହିଁ, ତା ଭିତରେ ପାଣି ପଶିଯାଇଛି। ସେଇଠିକି ଫୋପାଡ଼ିଥିଲୁ, ସେଇଠି ମାନେ ସେଟା ନଷ୍ଟ ହେଇଯାଇଥିଲା, ତ ସେଇଠି ଆମେ ଫଟେଇଥାନ୍ତୁ, ତ ସେଇଟା ଫାଟିଲାନି, ତ ସେ ପାଣିରେ ପଡ଼ିଗଲା। ଏଗୁଡ଼ା ବି ଆଗରୁ, ଏଇ ଗ୍ରାଉଣ୍ଡଟା ବି ଆଗରୁ ପାଣି ଥିଲା। ଏଠି ସବୁ ସଲିରି ରହୁଥିଲେ। ମାନେ ଛୁଆଙ୍କୁ ବି ଦେଖିଛି ବହୁତ ଥର। ଆମେ ମୁଁ ଦେଖୁ, ବସିକି ଦେଖୁଥାଉ ସବୁବେଳେ। ଚାଲ, ଆମେ ଆମ ଘରେ ବହୁତ ବଢ଼ିଆ ଅଛି। ମାମା କହିଥିବ କି ନାହିଁ ମୁଁ ଜାଣିନି। ଆଜି ବହୁତ ଟେଷ୍ଟି ହେଉଛି, ସଣ୍ଡେ ବୋଲି ଚିକେନ୍ ହେଉଛି ଆମ ଘରେ। ଚିକେନ୍ ମୋତେ ବହୁତ ପସନ୍ଦ, ତ ମାମା କରୁଛି। ହଁ, ପଲକ ଏଠି ଶୋଇପଡ଼ିଛି। କେମିତି ଆଜି ଗୋଟେ ନ୍ୟୁ ଷ୍ଟାଇଲର ସୁଇଚ୍ ପଲକ ଦେଖିବା, ପଲକ କେମିତି ଶୋଇଛି ଆପଣଙ୍କୁ ବି ଦେଖେଇବି ମୁଁ। କଣ୍ଢେଇଟାକୁ ଧରିକି ଶୋଇଛି। ଆଗରୁ କେବେ ଧରିକି ଶୁଏନି, ଆଜି ଗୋଟେ କଣ୍ଢେଇ ଧରିକି ଶୋଇଛି। ସିଏ ଶୋଇଛି, ତା ସାଙ୍ଗରେ ଗୋଟେ କଣ୍ଢେଇ ଏଇଠି ପଡ଼ିଥିଲା, ତା ଉପରେ ହାତ ପକେଇ ଶୋଇଛି ତାର। ଦେଖାଉଛି, ଏଇ କଣ୍ଢେଇଟା ହାତ ପକେଇକି ଶୋଇଛି। ପଲକ ଆଜି ବହୁତ ବଦମାସି କରୁଥିଲା। ମୁଁ ଯେତେବେଳେ ବି ରହୁଛି, ମୋତେ ଲାଗୁଛି ସେ ବଦମାସି କରୁଛି। ମାମା ସବୁଦିନ ତ ଏତେ ସମୟ ସମ୍ଭାଳେ କେମିତି ଜାଣେ। ଆପଣମାନେ କ'ଣ, ଯାହା ଛୋଟ ଭଉଣୀ କି ଭାଇ ଥିବ, ସେ ଜାଣିଥିବେ କେତେ ବଦମାସ ସେମାନେ। ମୁଁ ସକାଳୁ ଗାଧେଇ ପାଧେଇକା ରେଡ଼ି ହେଲା ବେଳକୁ ମନେ ପଡ଼ିଲା ପୁଣି ସାଇକେଲ ଧୋଇ ଅଛି, ସାଇକେଲ ଧୋଇନି। ଆଉ ଏଠି ଦେଖନ୍ତୁ ବାହାରେ, ମାନେ ଆଜି ଆମର ଟିକେ ଖରା ଅଛି। ସତ କହିଲେ ସଣ୍ଡେ ଡେ, ଆଉ ସେଥିପାଇଁ ଆଜି ସନ୍ ଆସିଛନ୍ତି ବହୁତ ସମୟ ଯାଏ। ଆମ ନହେଲେ ସନ୍ ନଥାନ୍ତେ, ଆଜି ଟିକେ ଅଧିକା ସନ୍ ଆସିଛନ୍ତି। ମୁଁ ଏଠି ବସ, ଏଠି ଟିକେ ଆଣି ଚେୟାର ବସିବା, ଚେୟାର ପକେଇ ବସିମି କିଛି ସମୟ ଏଠି। ଆପଣମାନେ କ'ଣ ଏଭଳିଆ ବସନ୍ତି କେତେ ସମୟ? ଏଇଭଳିଆ ଖରା ଦିନ ହେଲେ ମୁଁ ଚେୟାର ପକେଇକି ନହେଲେ ଟିକେ ଇଏ ପକେଇକି ବସେ। ଚାଲ, ଆମେ ଏଇখাନେ ଟିକେ, ମୁଁ ଏଇଟା ନେଇଯାଏ। ମାମା, ମାମା ଏଭଳିଆ ଚିଙ୍ଗିବାକୁ ମୁଁ ଚମକି ପଇଲି। ଥଣ୍ଡା ଏତେ ଜୋର ହେଇଛି ତୋତେ? ମାମା ପୁରା ଜୋର ଥଣ୍ଡା ହେଇଯାଇଛି ତ ମୁଁ ଚମକି ପଇଲି। ମୁଁ ଏଟାକୁ ନେଇକି ଆସେ ନା ଚେୟାର ଆଣିଥାନ୍ତି, କିନ୍ତୁ ଭାବିନେନି ବାହାରେ ଟିକେ ଖେଳିମି। ଏଠି ପକେଇ ଦେଇକି ସେଠି ପକେଇଦେନେ ଏ ଖରାଟା ଟିକେ ଖେଳିମି କରିକି ଆଣିଛି। ଦେଖିବା ଆଉ କ'ଣ ଆଉ ଗୋଟେ ଆଣିବା, ଛୋଟଟେ ଅଛି ଏଇଟା। ଆମର ସବୁ ବଡ଼ ବଡ଼ ବି ଥିଲା, କୁଆଡ଼େ ସବୁ ରଖା ହେଇଛି। ମୁଁ ଏଇ ଚେୟାର ଉପରେ ଚଢ଼ିଗଲେ ମୋତେ ଦେଖାହବ। ଏ ବୋଟଲ ଗୁଡ଼ା ସବୁ ଏଇଠି ଅଛି ନା, ସବୁ ପଡ଼ି ପଡ଼ିଯାଏ ସବୁବେଳେ ଆମର ଏଠି। ଛତା ଗୁଡ଼ା, ମୋ ଛତା ଗୁଡ଼ା ମୋତେ ଛୁଆବେଳେ ଆଣିଥିଲି, ସେ ଏଯାଏଁ ଅଛି। ଏ ଦେଖନ୍ତୁ, ଏ ମୋର ରେନବୋ ଛତାଟି। ମୋର ସବୁ ଜିନିଷ ରୁହେ, ସାଇତିକି ରଖିଦେବି। କାଇଁ ଏଠି ମିଳୁନି ସେଇଟା। ଏ ଜିନିଷ ପତ୍ର ରଖିଦେବା। କେତେ ଜିନିଷ ଅଛି, କିନ୍ତୁ କିଛି ମିଳିବନି ଏଇଖିଣା। ଦରକାର ପଡ଼ିଲେ ମୋତେ କିଛି ମିଳେନି। ଆମର ଏଇ ମା ଝିଅଙ୍କର ଏଇ କଥା। ତ ଭାବିଲିଣି ସେଟା ଉଠେଇକି ଆଣିକି ସପଟା ନେଇକି ପକେଇଦେମି। ଚଲ, ସପ ନେଇକି ଯିବା ଆମେ। ଭାଇ, କେତେ, ହଁ, ସପ ଉଠେଇ ଦେଇଛି।
ଚାଲ ଯିବା ସଫା। ଓ ଭାଇ, କ'ଣ ହେଲା? ମୁଁ ଏଠି ପକେଇକି ଯାଇଥିଲି, ଉଡ଼ିକି ପଳେଇଲା। ଉଠେଇକି ଆଣିନି, ଏଟା ରଖିଦେବା। ମୋ ଡଲ୍ସ ବି ନେବା ଆମେ। ଶୁଣନ୍ତୁ, ଏଟାକେ ବିଛେଇ ଦେବା ଟିକେ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ବିଛେଇବି। ଏ ସପଟା ଟିକେ ବିଛେଇଦେବା। ଟିକେ ବଡ଼ କରିକି ବିଛେଇ ଦେଇଛି। ଆଉ ଗୋଟା ଫୁଲ ଗଲା। ରାସ୍ତା ଆଡ଼କୁ ରଖିଦେବି। ସପ ପକେଇ ଦେଇଛି। ଚାଲ, ଏଥର ମୋତେ ଖେଳଣା ଆଣିବା, ଖେଳିବା। ଟିକେ ଖେଳିବି ବୋଲି ସେଠିକି ଯାଇଛି। ହଁ, ଚାଲନ୍ତୁ, ଟିକେ ରୁହନ୍ତୁ, ମୁଁ ମୋ ଖେଳନା କାଢ଼େ। ଗାଇସ୍, ମୁଁ ଖେଳନା କାଢ଼ୁଥିନି, କିନ୍ତୁ ମାମା ମୋତେ ଗୋଟେ କାମ ଦେଲା। ସବୁ କପଡ଼ା ପତ୍ର ନେଇକି ଯିବାର ଅଛି ମୋତେ। ସେ ତୁଳି ଦେଇଥିଲା, ମୁଁ ଖାଲି ନେଇକି ଯିବାର ଅଛି। ମୋ ଡଲ ଶାଢ଼ୀ ମିଳୁନାହିଁ, ମୁଁ କୁଆଡ଼େ ରଖିଦେଇଛି। ହାତରେ ଖୋଜି ହେଉଛି ମୁଁ। କେଉଁଠି ରଖିଦେନି, ମୁଁ ଏବେ ବି ପାଉନାହିଁ। ଦେଖିବା, ଖୋଜି ପାଉନି, ଦେଖିବା। ନା ନାଇଁ, ମୋର ଆଉ ଗୋଟେ ଶାଢ଼ୀ ଏଇଠି ଅଛି, ତଳେ ଅଛି, ସେଇଟା ଖୋଜିକି ଖାଇବି, ପିନ୍ଧିଦେବି। ଗାଇସ୍, ମୁଁ ସବୁ ଜିନିଷ ନେଇକି ଆସିସାରିଛି ଏଠି। ମୋ ଡଲ୍ ଦେଖିପାରୁଛି, ମୋ ଡଲ୍ଟା ମୋର ତିନିଟା ଅଛନ୍ତି। ୟାଙ୍କ ଭିତରୁ ଆଜି ମୁଁ ଏଟାକୁ ଇଏ କରିବି। ମୋତେ ତା ଡ୍ରେସ୍ଟା ବି ମୁଁ ବନେଇଛି ଘରେ। ଆଉ ତା ହେୟାର ଷ୍ଟାଇଲ୍ କିଛି ଏଇ ଟାଇପ୍ର ଅଛି। ଟିକେ ଅବାଗିଆ ହେଇଯାଇଛି, କରିଥିନି, ତାର ଝିଅ ଟାଣିଦେଲା, ସେ ଅବାଗିଆ ହେଇଯାଇଥିଲା ଟିକେ। ଚલો, ଏବେ ଏଇକ୍ଷଣା ଶାଢ଼ୀ ଫାଢ଼ୀ ପିନ୍ଧିବା। ବ୍ଲାଉଜ୍ କାଇଁ ମୁଁ ପାଇନିନି ଆଜି। କହୁଥିଲି ଯେମିତି ଶାଢ଼ୀ ପାଇନି, ଶାଢ଼ୀ ପାଇଗଲି ଯେମିତି, ବ୍ଲାଉଜ୍ ପାଉନି ଆର। ସୋ ମୁଁ ଏଇକ୍ଷଣା ତାକୁ ସବୁ ଖୋଲି ଖାଲିକି ରେଡ଼ି କରିବି। ଟିକେ ରୁହନ୍ତୁ, ମୁଁ ଟିକେ କରିସାରିଥିଲି। ଏଠି ପାଲାକୁ ଉଠିକି ଆସିସାରିଛି ମୋ ସାଙ୍ଗରେ ଖେଳିବ ବୋଲି। ଆଉ ମୁଁ ଏଠି ମୋ ଡ୍ରେସ୍ ଫ୍ରେସ୍ ସାଇଜ୍ କରି, ମୋ ଡଲ୍ର ଶାଢ଼ୀ ସାଇଜ୍ କରିବି ବୋଲି ବସିଛି, କିନ୍ତୁ ମୋତେ କରେଇ ଦେଉନି। ଚାଲ, ତାକୁ ଖାଲି ଟିକେ ଶାଢ଼ୀ ପିନ୍ଧେଇଦେଲେ ମୋ କାମଟା ସରିଲା। ତାପରେ ମୋର ସବୁ ମେକଅପ୍ ଜୁଏଲେରୀ ଫୁଲେରୀ ତାକୁ ପିନ୍ଧେଇବି। ଏ ଦେଖନ୍ତୁ, ମୋର ଶାଢ଼ୀ ପିନ୍ଧା ସରିଯାଇଛି। ଏଠି ଦେଖାଉନି ଏତେ ଭଲ। ଶାଢ଼ୀଟା ମୋର ବ୍ଲାକ୍ ହେଇଗଲା ଟିକେ, ମାନେ ମୋର ଅଲଗା ହେଇଥିଲେ ଭଲ ଦେଖାଯାଇଥାନ୍ତା। ଚାଲ, ୟାକୁ ଜୁଏଲେରୀ ପିନ୍ଧେଇବା। ଗାଇସ୍, ମୋର ଅଧା ଇଏ କରିପାରିଛି। ଆମ ସେଠି ଚିକେନ୍ କଷା ହେଲାଣି, ମୁଁ ଖାଇମି। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଟାଟା।